ହାଏ ଫ୍ରେଣ୍ଡସ୍, ଆସିଗଲା ତୁମମାନଙ୍କ ପାଇଁ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟି, ଯାହାକୁ ଆମେ ନର୍ଥ ଓଡ଼ିଶା ୟୁନିଭର୍ସିଟି ତରଫରୁ ଆସିଗଲା ତୁମମାନଙ୍କ ପାଇଁ pre PhD admission program academic session 2022-23 ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଏନଙ୍କର ଦେଖିନେବା ତୁମମାନଙ୍କର କେଉଁ ସବୁ ସବଜେକ୍ଟକୁ ନେଇ ହେବ PhD admission, କେତୋଟି ସିଟ୍ ରହୁଛି, କେବେଠୁ ଫର୍ମ ଆପ୍ଲାଏ ହେବ, କେବେ ଲାଷ୍ଟ ଡେଟ୍ ରହୁଛି, କେବେ ଏଣ୍ଟ୍ରାନ୍ସ ହେବ, କେବେ ରେଜଲ୍ଟ ବାହାରିବ ଏବଂ କେତେ ଫି ଲାଗିବ ଏବଂ କେବେ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ଫ୍ରେଣ୍ଡ, ଡିଟେଲ୍ସ ଜାଣିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଦେଖିନେବା ତୁମମାନଙ୍କର PhD programme details କ'ଣ ରହିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ତୁମମାନଙ୍କର ଯେଉଁ ଆଡ଼ମିସନ୍ ହେବ PhDର ନା anthropology and tribal studies, biotechnology, botany, CHIT, CSIT, chemistry, economics, physics, WLBC, zoology, Santali, life science, geology, material science, Odia, Sanskrit, commerce and management, history, philosophy and political science, ଏଇସବୁ ସବଜେକ୍ଟକୁ ନେବ ତୁମମାନଙ୍କର PhD admission. ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଦେଖିନେବା କ'ଣ ଡିଟେଲ୍ସ ଦେଇଛି ନା। ଦେଖନ୍ତୁ, ଯଦି ଆପଣ ଡିଟେଲ୍ସ ପାଇବାକୁ ଚାହୁଁଥିବେ ତାହେଲେ ଆପଣ ଆଡ଼ମିସନ୍ ବିଷୟରେ, ତାହେଲେ ଆପଣ ୟୁନିଭର୍ସିଟି ଅଫିସିଆଲି ୱେବସାଇଟ୍ ଯେଉଁ ରହୁଛି ww.nu.nic.in visit କରି ଆପଣ ଡିଟେଲ୍ସ ପାଇପାରିବେ। ନଚେତ୍ ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ରିଫରେନ୍ସ ପାଇଁ ଯାଇ ଡାଉନଲୋଡ଼ କରିକି ଡିଟେଲ୍ସ ପଢ଼ିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ଫର୍ମ ଆପ୍ଲାଏ ହେବ ଦେଖନ୍ତୁ 11 ନଭେମ୍ବର 2022 ଟୁ 31 ନଭେମ୍ବର 2022 ଏଇ ମଧ୍ୟ। ତାହେଲେ ଆପଣ ଦେଖନ୍ତୁ, ମାନେ ଆଜି ଡେଟ୍ରେ ଫର୍ମଟି ଆପ୍ଲାଏ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଆଉ କ'ଣ ଅଛି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡ, ଯେତେବେଳେ ଆପଣ PhD ଫର୍ମଟି ଆପ୍ଲାଏ କରୁଛନ୍ତି, ଆପଣ ଫାଷ୍ଟ ଦେଖିନିଅନ୍ତୁ ତା ଇଲିଜିବଲ୍ କ୍ରାଇଟେରିଆ କ'ଣ ରହୁଛି। ୟୁନିଭର୍ସିଟି ଅଫିସିଆଲ ୱେବସାଇଟ୍ରେ ଆଭେଲେବୁଲ୍ ଅଛି PhD ରେଗୁଲେସନ୍ଟା ଆସିଗଲା, ପଢ଼ି ନିଅନ୍ତୁ। ଏବଂ ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପ୍ରିଣ୍ଟ କରିନେବେ, ଫିଲ୍ଅପ୍ କରି ଆପ୍ଲାଏ କରିବେ। ଏବଂ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କୁ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ 500 ଟଙ୍କା ଦେଇ କରିକି ନା Comptroller of Finance, MSCW University, Takatpur ଅଣ୍ଡରରେ ଆପଣଙ୍କୁ କରିବାକୁ ପଡ଼ିବ ଗୋଟେ ବ୍ୟାଙ୍କ ଡ୍ରାଫ୍ଟ। ଏବଂ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ନିଜେ ଯାଇକି ମଧ୍ୟ ଆପଣ ସବମିଟ୍ କରିପାରିବେ। ଏବଂ ଆପଣଙ୍କର ଫର୍ମର ସବମିଟ୍ କରିବାର ସମୟ ରହୁଛି ଲାଷ୍ଟ ଡେଟ୍ ଦେଖନ୍ତୁ 30 ନଭେମ୍ବର 2022, ସମୟ ରହୁଛି ସନ୍ଧ୍ୟା 5ଟା। ଆପଣଙ୍କ ଫର୍ମଟି ଆକ୍ସେପ୍ଟ କରିବେ ସେମାନେ। ଏବଂ ଦେଖନ୍ତୁ, ଏଠାରେ ଡିଟେଲ୍ସ ମେନସନ୍ କରିଦେଇଛି ନା କେଉଁ ସବଜେକ୍ଟ ପାଇଁ ଆପଣ କେଉଁଠାରେ ଫର୍ମ ସବମିଟ୍ କରିବେ। ଦେଖନ୍ତୁ, ଏଇ ଯେଉଁ ସବଜେକ୍ଟ ଗୁଡ଼ିକ ଦେଇଛି, anthropology and tribal studies, biotechnology, botany, CS କିମ୍ବା IT, chemistry, economics, physics, Santali, A subject ଦେଇଛି। ଏ ସବଜେକ୍ଟ ପାଇଁ ଆପଣ ନା Chairman PG Council, MSCW, sorry, MSCB University ଯେଉଁଟା, ତ ଏଇଠାରେ ଆପଣ ଫର୍ମଟି ସବମିଟ୍ କରିବେ। ଏବଂ ତଲେ ଯଦି ଦେଖନ୍ତୁ, ଜିଓଲୋଜି, ମେଟେରିଆଲ ସାଇନ୍ସ, ଓଡ଼ିଆ, ସାଂସ୍କ୍ରିଟ, ଏଇସବୁ ସବଜେକ୍ଟ ପାଇଁ ଆପଣ ନା Director Second Campus, University Second Campus Director ପାଖରେ ଆପଣ ଜମା କରିବେ। ଏବଂ ଦେଖନ୍ତୁ, ଏହି ସବୁ ସବଜେକ୍ଟ ରହିଲା commerce and management, history, philosophy, politics, ଏହି ସବଜେକ୍ଟ ପାଇଁ ଆପଣ ନା ପ୍ରିନ୍ସିପାଲ MPC college, Takatpur, Baripada, ଏଇଠାରେ ଆପଣ ଫର୍ମଟି ଜମା କରିବେ। ଫ୍ରେଣ୍ଡ, ଜାଣିଗଲେ। ଦେଖନ୍ତୁ ଫ୍ରେଣ୍ଡ, ଏଟା ମେନସନ୍ ହେଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ ଫର୍ମଟି ସବମିସନ୍ ଲାଷ୍ଟ ଡେଟ୍ ରହୁଛି 30 ନଭେମ୍ବର 2022, ଆପଣ ଫର୍ମଟି ରିସିଭ୍ କରିବେ। ଏବଂ ଦେଖନ୍ତୁ, ଏଣ୍ଟ୍ରାନ୍ସ ଆଉ ଇଣ୍ଟରଭ୍ୟୁ କଥା କହିବା ତାହେଲେ ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ, ଏଇ ସବୁ ସବଜେକ୍ଟ ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ ରହିବ ନା 12 ଡିସେମ୍ବର 2022। ଏବଂ ଏଇ ସବୁ ସବଜେକ୍ଟ ଯେଉଁ ରହୁଛି, ଏହା ଭିତରେ ଏହାର ଏକ୍ଜାମଟି ହେବ ନା 13 ଡିସେମ୍ବର 2022। ଦେଖନ୍ତୁ, ଆପଣ ଯେଉଁ ସବଜେକ୍ଟ ପାଇଁ ଆପଣ ସେଇଦିନ ହିଁ ଆପଣଙ୍କର ରହିବ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ। ସପୋଜ୍ ଆପଣଙ୍କର ଦେଖନ୍ତୁ 12 ଏକ୍ଜାମ୍, ଆପଣଙ୍କର ରହିବ 12 ତାରିଖରେ ହିଁ ଆପଣଙ୍କର ରହିବ ଇଣ୍ଟରଭ୍ୟୁ ଏକ୍ଜାମ୍। ତ ଏକ୍ଜାମ୍ ଟାଇମ୍ ଦେଖିପାରୁଥିବେ ନା ମର୍ଣ୍ଣିଂ ଦେଇଛି 11 AMରୁ 12:30 ଏକ୍ଜାମ୍ ଏବଂ ତାପରେ 1ଟା ପରେ ଆପଣ ରହୁଛି ଇଣ୍ଟରଭ୍ୟୁ। ଫ୍ରେଣ୍ଡସ୍, ଡିଟେଲ୍ସ ଜାଣିଗଲେ। ତାପରେ ଦେଖନ୍ତୁ, ଆପଣଙ୍କ ରେଜଲ୍ଟ ନା ବାହାରିବ। କେବେ ରେଜଲ୍ଟ ବାହାରିବ ନା 22 ଡିସେମ୍ବର ଆପଣଙ୍କ ରେଜଲ୍ଟ ବାହାରିବ ଏବଂ 27 ଡିସେମ୍ବର ଟୁ 30 ଡିସେମ୍ବରରୁ ଆପଣଙ୍କର ହେବ ଆଡ଼ମିସନ୍ ଏବଂ ଫାର୍ଷ୍ଟ ୱିକ୍ ଜାନୁଆରୀରୁ ଆପଣଙ୍କର ହେବ କ୍ଲାସ୍, 2023 କ୍ଲାସ୍ ଷ୍ଟାର୍ଟ ହେଇଯିବ। ନେକ୍ସଟ ପାଇଗଲେ। ଯଦି ଆପଣ ଆପ୍ଲିକେସନ୍ ଯାହା ବି ଆପଣ ଡିଟେଲ୍ସ ଜାଣିବାକୁ ଚାହୁଁଥିବେ, ତାହେଲେ ଆପଣ ୟୁନିଭର୍ସିଟି ଅଫିସିଆଲ ୱେବସାଇଟ୍ ଯେଉଁ ରହୁଛି ww.nu.nic.in, ଏହି ୱେବସାଇଟ୍କୁ ଯାଇ ଆପଣ PhDର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ ଫ୍ରେଣ୍ଡସ୍, ଡିଟେଲ୍ସ। ଏବଂ ଏଇ ଫର୍ମ ଯେଉଁ କହୁଥିଲି ମୁଁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି, ଏ ଆପ୍ଲିକେସନ୍ଟା ଆପଣ ଡାଉନଲୋଡ଼ କରିକି ପଠାଇବେ, ଯେଉଁଟା ଡିଟେଲ୍ସ ଆପଣ ପାଇପାରିବେ, ୟୁନିଭର୍ସିଟି ଏବେ ଆଭେଲେବୁଲ୍ ଅଛି। ତ ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଇନଫର୍ମେସନ୍। ଯେ କେବେ ଇଣ୍ଟରଭ୍ୟୁ PhD ପ୍ରୋଗ୍ରାମରେ ଆଡ଼ମିସନ୍ ପାଇଁ ଇଚ୍ଛୁକ ଅଛନ୍ତି ଏବଂ ଆଗ୍ରହୀ ଅଛନ୍ତି, ତାହେଲେ ଆପ୍ଲାଏ କରିନିଅନ୍ତୁ। ଆଜି ଆପ୍ଲାଏ ହେଇ ଷ୍ଟାର୍ଟ ହେଇଗଲାଣି। ଏବଂ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ ଏବଂ ଯଦି ଭିଡ଼ିଓ ପ୍ରଥମ ଦେଖୁଛନ୍ତି, ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଏ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଯାହାପରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇକି ଆସିବି, ଆପଣମାନେ ତା ନୋଟିଫିକେସନ୍ ପ୍ରଥମେ ପାଇପାରିବେ। Thank you.